ଫଟୋ ଉଠାଇ ବିବାଦ ଭିତରକୁ ଠେଲି ହୋଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇଥିବା ଜଣାପଡ଼ିଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜର ସମର୍ଥକଙ୍କ ସହ ପିସିସି ସଭାପତି ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇଛନ୍ତି। କଟକଣା ପରେ ମଧ୍ୟ ମନ୍ଦିର ଭିତରେ ଫଟୋ ଉଠାଇଛନ୍ତି। ତେବେ ଫଟୋ ଉଠାଇବା ତ ଦୂରର କଥା, ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ହୋଇଛି। କିନ୍ତୁ ପିସିସି ସଭାପତି ଏହି ନିୟମ ଉଲ୍ଲଂଘନ କରି ମନ୍ଦିର ଭିତରେ ନିଜର ସମର୍ଥକଙ୍କ ସହ ଫଟୋ ଉଠାଇବାକୁ ନେଇ ବିବାଦ ଉପୁଜିଛି। ମନ୍ଦିର ଭିତରେ କିଏ ଫଟୋ ଉଠାଇଲା ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Sarvashakti news.